ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍କ୍ରୋଲ୍ ଓଡ଼ିଶାରେ। ଏବେ ଏବେ ରାସନ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଏବେ ବନ୍ଦ ହେବ ବହୁତ ସାରା ଲୋକଙ୍କ ରାସନ କାର୍ଡ଼। ଏବେ ରାସନ କାର୍ଡ଼ରୁ ହଟିବ ସେମାନଙ୍କର ନାମ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ନିହାତି ପୁରା ଦେଖନ୍ତୁ। ଏହା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଆଧାର କାର୍ଡ଼କୁ ଆପଣଙ୍କ ରାସନ କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତ ସରକାର ରାସନ କାର୍ଡ଼କୁ ଆଧାର କାର୍ଡ଼ ସହିତ ସଂଯୋଗ କରିବା ଶେଷ ତାରିଖ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ସମୟସୀମା କେବଳ ଜୁନ୍ 30 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ଯେହେତୁ କେନ୍ଦ୍ର ସରକାର One Nation One Ration Card ନୀତି ଆପଣାଇଛନ୍ତି, ସେବେଠୁ ରାସନ କାର୍ଡ଼କୁ ଆଧାର ସହିତ ଯୋଡ଼ିବାକୁ କହି ଆସୁଛନ୍ତି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ରାସନ କାର୍ଡ଼ ସମ୍ବନ୍ଧୀୟ ବିଶୃଙ୍ଖଳାକୁ ବନ୍ଦ କରିବା। ଅନେକ ଲୋକ ଅଛନ୍ତି ଯେଉଁମାନେ ଏହି କାର୍ଡ଼ର ଅପବ୍ୟବହାର ମଧ୍ୟ କରୁଛନ୍ତି। ସେମାନେ ବିଭିନ୍ନ ସ୍ଥାନରେ ନିର୍ମିତ ଦୁଇ ତିନୋଟି ରାସନ କାର୍ଡ଼ ପାଆନ୍ତି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ରହିଛି, ନିଶ୍ଚୟ ନିଜ ରାସନ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିନେବେ। ଶେଷ ତାରିଖ 30 ସେପ୍ଟେମ୍ବର, ନଚେତ୍ ଆପଣମାନଙ୍କ ନାମ ରାସନ କାର୍ଡ଼ରୁ ହଟିଯାଇପାରେ। ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିନେବେ, ସେୟାର କରିନେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିନେବେ। ନମସ୍କାର, ଜୟ ଜଗନ୍ନାଥ।